ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି ଏବଂ ପ୍ରବାସୀ ଭାରତୀୟମାନଙ୍କର ଭୂମିକା କ'ଣ ରହିଛି ଦେଶର ଯେଉଁ ସମୃଦ୍ଧିରେ, ସେ କଥା ମଧ୍ୟ ଆଜି ଉଲ୍ଲେଖ କରିଛନ୍ତି। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ଖୁଣ୍ଟିଆ ସାର୍ ଏବଂ ତାଙ୍କର ଦୀର୍ଘ ବର୍ଷ ଧରି ସେ ବାହାରେ ରହୁଛନ୍ତି, ୟୁଏଇରେ ରହୁଛନ୍ତି। ଯେଉଁମାନେ ସେଠାକାର ଓଡ଼ିଆ ରହିଛନ୍ତି, ସେମାନଙ୍କ ପାଇଁ ସେ କାମ କରୁଛନ୍ତି। ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଆପଣ ଦୀର୍ଘ ବର୍ଷ ଧରି ୟୁଏଇରେ କାମ କରୁଛନ୍ତି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏବଂ ଆପଣ ଆଜି ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, କେତେ ଖୁସି ଲାଗୁଛି, କ'ଣ କହିବେ ଆକୁ ନେଇକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ। ମୁଁ ଦୁବାଇରେ 2003ରୁ ରହିବା ଆରମ୍ଭ କଲିଣି। ଯେଉଁ ବର୍ଷ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେଲା, 2003ରେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଛି, ସେଇ ବର୍ଷଠୁ ମୁଁ ଦୁବାଇରେ ରହୁଛି। ଆଉ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ସେଇ ପ୍ରବାସୀ ଦିବସ, ଯାହା ପାଇଁ ଆମେ ପ୍ରବାସୀମାନେ ସବୁବେଳେ ଆଗକୁ ମାନେ ଚାହିଁ ବସୁଥିଲୁ, ସେଇଟା ଆମ ଓଡ଼ିଶାରେ ଆଉ ଭୁବନେଶ୍ୱରରେ ହେଉଛି। ସେଥିପାଇଁ ମୁଁ ଆମର ମାନନୀୟ ପ୍ରଧାନମନ୍ତ୍ରୀକୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି ଆଉ ଓଡ଼ିଶାବାସୀଙ୍କ ତରଫରୁ ବି କୃତଜ୍ଞତା ଜଣାଉଛି ଯେ ସେ ଏଡ଼େ ବଡ଼ ପର୍ବ, ମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ରେସ୍ପେକ୍ଟେଡ୍ ଇଭେଣ୍ଟ ଆମ ଓଡ଼ିଶାକୁ ଆଣିକି ସେ ଭୁବନେଶ୍ୱରରେ ଥୋଇଦେଲେ, ଯେଉଁଠିକି ପୁରା ୱାର୍ଲଡରେ ରହୁଥିବା, ପୁରା ପୃଥିବୀରେ ରହୁଥିବା ମାନେ ଇଣ୍ଡିଆନ୍ ଲୋକମାନେ ଆସିକି ସେଇଠି ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରରେ ଆସୁଛନ୍ତି, ଓଡ଼ିଶାକୁ ଜାଣୁଛନ୍ତି। ସେମାନେ ଯେତେ ପ୍ରବାସୀ ଆସିଛନ୍ତି, ସେମାନେ କୋଣାର୍କ ଯାଉଛନ୍ତି, ପୁରୀ ଯାଉଛନ୍ତି, ଜଗନ୍ନାଥ ବିଷୟରେ ସେ ଜାଣୁଛନ୍ତି, ଜଗନ୍ନାଥ କଲଚର ବିଷୟରେ ଜାଣୁଛନ୍ତି, ଆମର କଲଚର ବିଷୟରେ ଜାଣୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ମାନେ ଏଇଟା it's a world platform ଆପଣ କହିପାରିବେ, ଗ୍ଲୋବାଲ ପ୍ଲାଟଫର୍ମ କହିପାରିବେ, ଯେଉଁଥିରେ କି ଆମର ଓଡ଼ିଶାର ଟୁରିଜମ, କଲଚର, ଟ୍ରେଡ୍ ସବୁଠୁକୁ ପ୍ରମୋଟ କରିହେବ। ସେଇଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି।
ସାର୍, ଆଜି ପ୍ରଧାନମନ୍ତ୍ରୀ ସମ୍ବୋଧନ କଲାବେଳେ ଯେଉଁମାନେ ପ୍ରବାସୀମାନଙ୍କୁ କହିଲେ ଯେ ଯେଉଁମାନେ ବାହାରେ ରହୁଛନ୍ତି ପ୍ରବାସୀ, ସେମାନେ ହେଉଛନ୍ତି ଭାରତର ଜଣେ ରାଷ୍ଟ୍ରଦୂତ। ଏହାକୁ କେମିତି?
ବିଲକୁଲ, ଆମେ ଯେତେ ଭାରତୀୟ ବାହାରେ ରହୁଛୁ, ସମସ୍ତେ ଗୋଟେ ଗୋଟେ ଭାରତର କଲଚରାଲ ଆମ୍ବାସେଡର୍ସ। ଆମେ ସେମିତି କାମ କରି ଆସିଛୁ। ଦେଖନ୍ତୁ, ମୁଁ 2007ରୁ ଆମର ଓଡ଼ିଆ ସୋସାଇଟି ତରଫରୁ ମୁଁ କାମ କରି ଆସିଛି। ଓଡ଼ିଆ କଲଚରକୁ ଆମେ ଦୁବାଇରେ, ୟୁଏଇରେ ପୁରା ପ୍ରମୋଟ କରୁଛୁ। ଟିକେ ରଜେ ନୁହଁ, ପୁରା ଧୁମଧାମରେ ଆମର ସେଇଠି ଉତ୍କଳ ଦିବସ ପାଳନ ହୁଏ, ବୋଇତ ବନ୍ଦାଣ ପାଳନ ହୁଏ, ରଜ ପର୍ବ ପାଳନ ହୁଏ, ନୂଆଖାଇ ପାଳନ ହୁଏ, ପୁଷ୍ପିନୀ ପାଳନ ହୁଏ। ଓଡ଼ିଶାର ସବୁ ପର୍ବପର୍ବାଣୀ ଆମେ ଲାଷ୍ଟ 10-15 ବର୍ଷ ହେଲାଣି ଆମେ ଦୁବାଇରେ ପାଳନ କରି ଆସୁଛୁ। ତ ଓଡ଼ିଆର କଲଚର ମାନେ ହେରିଟେଜକୁ ଆମେ ସେଇଠି ପ୍ରମୋଟ କରୁଛୁ। ସେମିତି ଭାରତର ଅନ୍ୟ ଅନ୍ୟ ଜାଗାରୁ ଯେତେ ଲୋକ ସବୁ ବାହାରେ ରହୁଛନ୍ତି, ସମସ୍ତେ ନିଜ ନିଜ ଜାଗାକୁ, ନିଜ ନିଜ କଲଚରକୁ ସେମାନେ ପ୍ରମୋଟ କରୁଛନ୍ତି। ଆଉ ଓଡ଼ିଶାର ଯେତେ ବାହାରେ ରହୁଛନ୍ତି, ଖାଲି ଦୁବାଇ ନୁହଁ, ପୃଥିବୀ ସାରା, ମାନେ ୟୁଏସ୍ରେ, ଆମେରିକାରେ, ଲଣ୍ଡନରେ, ଯେଉଁଠି ବି ରହୁଛନ୍ତି, ସମସ୍ତେ ପୁରା ଧୁମଧାମରେ ଓଡ଼ିଶା କଲଚରକୁ ପ୍ରମୋଟ କରୁଛନ୍ତି। ତ ସେମାନଙ୍କୁ ବି ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଁ ଚାହୁଁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୁରୁତ୍ୱ ଦେଉ, ଇମ୍ପୋର୍ଟାନ୍ସ ଦେଉ, ତାଙ୍କୁ ଡାକି ତାଙ୍କୁ ଫେଲିସିଟେଟ୍ କରୁ ଆଉ ତାଙ୍କୁ ଗୋଟେ କଲଚରାଲ ଆମ୍ବାସେଡର, ଓଡ଼ିଶାର ଗୋଟେ କଲଚରାଲ ଆମ୍ବାସେଡର, ଗ୍ଲୋବାଲ ଆମ୍ବାସେଡର ହିସାବରେ ତାଙ୍କୁ ମନୋନୀତ କରନ୍ତୁ। ସେଥିରେ ତାଙ୍କର ମୋଟିଭେସନ୍ ଆହୁରି ବଢ଼ିବ, ସେ ଆମ ଓଡ଼ିଶାର କଲଚର ଆହୁରି ସେମାନେ ବିଦେଶରେ ପ୍ରମୋଟ କରିବେ।
ସାର୍, ଆଉ ଗୋଟେ କଥା ପ୍ରଧାନମନ୍ତ୍ରୀ ଆଜି କହିଲେ ଯେ ଆପଣ ଯେତେବେଳେ ଆସୁଛନ୍ତି, ବର୍ତ୍ତମାନ ତ ଭାରତୀୟ ସମ୍ମିଳନୀ ପାଇଁ ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ଅନ୍ୟ ସମୟରେ, ସେତେବେଳେ ଆପଣଙ୍କର ସେଠାକାର ଯେଉଁମାନେ ସମ୍ପର୍କୀୟ, ଯେଉଁମାନେ ପଡ଼ୋଶୀ, ସେମାନଙ୍କୁ ସାଙ୍ଗରେ ନେଇ ଆସନ୍ତୁ, ପାଞ୍ଚ ଜଣଙ୍କୁ ସାଙ୍ଗରେ ଧରି ଆସନ୍ତୁ, ସେମାନେ ଭାରତରେ ବୁଲନ୍ତୁ, ଦେଖନ୍ତୁ ଭାରତରେ କ'ଣ ସବୁ ରହିଛି।
ଏଇଟା ଆମ ଯେତେ ଭାରତୀୟ ଅଛୁ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ଖାଲି ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ ନୁହଁ କି ସେଠିକାର ଦୂତାବାସର କର୍ତ୍ତବ୍ୟ ନୁହଁ। We all should become cultural ambassadors. We all should become global ambassadors of our country. ଆମେ ସମସ୍ତେ ଦାୟିତ୍ୱ ନେବା। ଆମେ ସମସ୍ତେ ଚାହିଁବା କି ବାହାରେ ଯେତେ ବି ରହୁଛନ୍ତି, ଆମେ ଯେଉଁ ଯେଉଁ କଣ୍ଟ୍ରିରେ ରହୁଛୁ, ସମସ୍ତଙ୍କୁ ଆମର କଣ୍ଟ୍ରି ବିଷୟରେ ଜଣାଇବା, ଆମର କଲଚର ବିଷୟରେ ଜଣାଇବା, ଆମର ପୋଟେନ୍ସିଆଲ ଟୁରିଜମ ବିଷୟରେ ଜଣାଇବା ଆଉ ତାଙ୍କୁ ଆମେ ନିଜେ ନିମନ୍ତ୍ରଣ ଦେଇକି ତାଙ୍କୁ ଆଣିକି ବୁଲେଇକି ପଠେଇବା। ତ ସେମାନେ ଖୁସି ହେଇକି ଗଲେ ସେମାନେ ଆଉ 10 ଜଣଙ୍କୁ କହିବେ। So it becomes a chain reaction. ସେମିତି ଆମ ଟୁରିଜମ ବଢ଼ିବ। ତ ଆମେ ତା ଆଗରୁ ଆମେ ଟିକେ କେମିତି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବା, କଲଚରାଲ ଟୁରିଜମ କରି, ମାନେ ଇଣ୍ଟରନ୍ୟାସନାଲ ଟୁରିଜମ ବଢ଼େଇବା ପାଇଁ ଟିକେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କିନ୍ତୁ it is not a big thing. ଆମେ ସମସ୍ତେ ଚାହିଁଲେ ହେବ। କିନ୍ତୁ every Indian or every Odia who is living outside Odisha, ସମସ୍ତେ ନିଜେ ନିଜେ ଯଦି ଚାହିଁବେ, ତାଙ୍କ ସାଙ୍ଗମାନଙ୍କୁ, ସମ୍ପର୍କୀୟମାନଙ୍କୁ କି ସେ ଯେଉଁ କୌଣସି ଅର୍ଗାନାଇଜେସନରେ କାମ କରୁଛନ୍ତି ତାଙ୍କର କୋଲିଗମାନଙ୍କୁ ସେମାନେ ଓଡ଼ିଶାକୁ ଡାକନ୍ତୁ କି ଇଣ୍ଡିଆର ଆଉ କେଉଁ କେଉଁ ଜାଗାକୁ ଡାକନ୍ତୁ, ସେମାନେ ନିଶ୍ଚୟ ଆସିବେ, ଖୁସିରେ ଆସିବେ।
ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ବା ଓଡ଼ିଆ ହିସାବରେ ଆଜି ପ୍ରଧାନମନ୍ତ୍ରୀ ସେ କଥା କହୁଥିଲେ ଯେ ଯେତେବେଳେ ଆପଣ ସେଠି ରହୁଛନ୍ତି, ସେଠି ଛୋଟ ଛୋଟ ସମ୍ମିଳନୀ କରନ୍ତୁ, ସେଠାକାର ଯେଉଁମାନେ ଲୋକ କଲଚର ପାଇଁ କାମ କରୁଛନ୍ତି, ଯେଉଁମାନେ ପାଣିପାଗ ବା କୌଣସି ଏଇଭଳି କିଛି କାମ କରୁଛନ୍ତି, ସେମାନଙ୍କୁ ଆପଣ ଫେଲିସିଟେଟ୍ କରନ୍ତୁ ଏବଂ ତା ପାଇଁ ଦୂତାବାସ ଆପଣଙ୍କୁ ସାହାଯ୍ୟ କରିବ, ସେ କଥା କହୁଥିଲେ।
ନାଇଁ, ଦୂତାବାସ ଅଲରେଡ଼ି ସେମାନେ କରୁଛନ୍ତି। ଯେମିତି ଦୁବାଇରେ ଆମେ ଯେଉଁ ରହୁଛୁ ଆଉ ଆମର ସେଠି ଯେଉଁ ଦୂତାବାସ ଅଛି, ସେମାନେ ଆମର କଲଚରାଲ ପ୍ରମୋସନକୁ ସାଙ୍ଗରେ ପାର୍ଟିସିପେଟ୍ କରନ୍ତି। ଆମର କାମ ସେମାନେ ଜାଣିଛନ୍ତି, ଆମର ଯେଉଁ ସୋସିଆଲ ଆକ୍ଟିଭିଟିସ୍ ସେମାନେ ଆମେ କରୁଛୁ ସେଇଠି ସେମାନେ ସବୁ ଜାଣିଛନ୍ତି and they recognize us and they felicitate us. କିନ୍ତୁ ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଲେଭେଲରେ ହୁଅନ୍ତା, ଓଡ଼ିଶା government, state government, Indian government ତ କରୁଛି, କିନ୍ତୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ଟିକେ ଏଗ୍ରେସିଭଲି ଚିହ୍ନଟ କରନ୍ତି କିଏ କେଉଁ କେଉଁ ଲୋକ ସେମିତି କାମ ଆମ ଓଡ଼ିଆ ଲୋକଙ୍କ ପାଇଁ ଆଉ ଓଡ଼ିଶା ପାଇଁ ବାହାରେ ରହିକି କାମ କରୁଛନ୍ତି, ସେମାନଙ୍କୁ ରିକଗ୍ନାଇଜ୍ କରିବା, ତାଙ୍କ କାମକୁ ରିକଗ୍ନାଇଜ୍ କରିବା ଆଉ ତାଙ୍କୁ ଫେଲିସିଟେଟ୍ କରିବା, ସେଠି ନୁହଁ, ଓଡ଼ିଶା ଡାକିକି ତାଙ୍କୁ ଗୋଟେ ଇନଭିଟେସନ୍ ପଠେଇକି ତାଙ୍କୁ ଗୋଟେ ମାନେ ସ୍ୱତନ୍ତ୍ର ରୂପେ ତାଙ୍କୁ ଡାକିକି ଏଠି ଫେଲିସିଟେଟ୍ କଲେ ସେମାନେ ଖୁସି ହେବେ, ମୋଟିଭେଟେଡ଼ ହେବେ, ଆହୁରି କରିବେ କାମ କରିବେ। ଆଉ କାମ କରିବା ପାଇଁ ସେମାନେ କରୁଛନ୍ତି, they are doing it without any recognition. କିନ୍ତୁ ଯଦି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଆହୁରି ଟିକେ ସପୋର୍ଟ କରିବ ଗଭର୍ଣ୍ଣମେଣ୍ଟ ତରଫରୁ ଫାଇନାନ୍ସିଆଲି କି କିଛି ବି, then they will do more. That becomes 10 times or 100 times. ଯାହା ବି ହେଉଛି ସେଇଟା ମଲ୍ଟିପ୍ଲାଏ ହେଇଯିବ।
ସାର୍, ଆଉ ଗୋଟେ କଥା ହେଉଛି, ଆଜି ପ୍ରଧାନମନ୍ତ୍ରୀ କହୁଥିଲେ ଯେ କ୍ଲାଇମେଟ୍ ଚେଞ୍ଜେସ୍ ଗୋଟେ ବଡ଼ ଚିନ୍ତା ପାଲଟିଛି ଆମ ବିଶ୍ୱ ପାଇଁ। ସେଥିପାଇଁ ଆପଣମାନେ ଯେଉଁଠି ରହୁଛନ୍ତି ସେଠି ମା ପାଇଁ ଗଛଟିଏ ଲଗାନ୍ତୁ, ଯାହାଦ୍ୱାରା ପରିବେଶ ସୁରକ୍ଷିତ ହେବ ଏବଂ ଆପଣମାନେ ସେଠି ମଧ୍ୟ ଆପଣଙ୍କର ସେ ଗଛକୁ ଦେଖିଲେ ଜାଣିପାରିବେ ଯେ ଆପଣ ଏଇ ଗଛ ଲଗେଇଥିଲେ ଆପଣ।
ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା। ଏଇଟା ଖାଲି ଓଡ଼ିଶାର ନୁହଁ କି ଇଣ୍ଡିଆର ନୁହଁ, ଏଇଟା ପୁରା ହୋଲ୍ ଗ୍ଲୋବାଲର ଗୋଟେ କନସର୍ନଟା। ଦୁବାଇ ଗୋଟେ ମରୁଭୂମି, ଆପଣ ଜାଣିଥିବେ। ସେଠି ଚାରିଆଡ଼େ ବାଲି ଆଉ ସମୁଦ୍ର, ସମୁଦ୍ର କୂଳରେ ସହରଟା ତିଆରି ହେଇଛି। କିନ୍ତୁ ଆପଣ ଯାଇକି ଦେଖନ୍ତୁ, ଯେଉଁଟା ମରୁଭୂମିରେ ଯେଉଁ ମାନେ କଣ୍ଟ୍ରିଟା ତିଆରି ହେଇଛି ସମୁଦ୍ର କୂଳରେ ବାଲି ଉପରେ, ଏତେ ସୁନ୍ଦର କି ସେମାନେ ତିଆରି କରିଛନ୍ତି। ସବୁଆଡ଼େ ଗଛ, ମାନେ ଖରା ମାସରେ କେଉଁ ଫୁଲ ହେବ, ସ୍ପ୍ରିଙ୍ଗରେ କେଉଁ ଫୁଲ ହେବ, ଶୀତ ମାସରେ କେଉଁ ଫୁଲ ହେବ, ସେଇ ଉପରେ ରିସର୍ଚ୍ଚ କରିକି ସେମାନେ ସେଇ ଫୁଲ ଗଛ ଲଗାଉଛନ୍ତି। ପୁରା ହୋଲ୍ ସିଟିରେ ଗଛ ଲଗାଉଛନ୍ତି, ଡିଫରେଣ୍ଟ ପ୍ରକାର ଗଛ ଲଗାଉଛନ୍ତି। ରିସର୍ଚ୍ଚ ବହୁତ, ହର୍ଟିକଲଚରରେ ବହୁତ ରିସର୍ଚ୍ଚ, ବହୁତ ଟଙ୍କା ସେମାନେ ଖର୍ଚ୍ଚ କରନ୍ତି। ଆମର ଏଇଠି ଗଛ, ଜଙ୍ଗଲ, ପ୍ରକୃତି ଥାଇକି ବି ଆମେ ଏତେ ଗରମ, ଖରା ମାସରେ ଏତେ ଗରମ, ଶୀତ ମାସରେ ବି ଗରମ ହେଉଛି। କାହିଁକି? କାହିଁକି ଆମେ ଟିକେ ବି ଏନଭାଇରନମେଣ୍ଟ ଉପରେ ଆମେ ଧ୍ୟାନ ଦେଉନାହାନ୍ତି। ଆମେ ଖାଇ ଦେଉଛୁ, ଫୋପାଡ଼ି ଦେଉଛୁ। କେଉଁଠି ଗଛ ଅଛି, ନିଜ ସ୍ୱାର୍ଥ ପାଇଁ ଗଛ କାଟି ଦେଉଛୁ, କାଠ ତିଆରି, ମନ୍ଦିର ତିଆରି କରିବା କି ଘର ତିଆରି କରିବା ବୋଲିକି କାଠ କାଟି ଦେଉଛୁ। ହଁ, ଯେଉଁଠି ଚାହିଁଲେ ସେଠି ଜିନିଷ ଫୋପାଡ଼ି ଦେଉଛୁ, ସଫାସୁତୁରା ରଖୁନୁ। ଏନଭାଇରନମେଣ୍ଟ, ଯେଉଁଠି ଜଙ୍ଗଲକୁ ପିକନିକ୍ କରିବା ପାଇଁ ଯାଉଛୁ, ସେଇଠି ଏକଦମ ଛାରଖାର କରିକି, ନଷ୍ଟ କରିକି, ଗନ୍ଧ କରିକି ପଳେଇ ଆସୁଛୁ। କେଉଁଠି ବୋଟିଂ କରିବା ପାଇଁ ଯାଉଛୁ, ସେଇଠି ଦେଖୁଛନ୍ତି ଆପଣ, ବିଭିନ୍ନ ଦେଶରୁ ପକ୍ଷୀମାନେ ଆସୁଛନ୍ତି। ସେଇଠି ଆମେ ତାଙ୍କୁ ସଂରକ୍ଷଣ କରିବା କଥା, ୱାଇଲ୍ଡ ଲାଇଫ୍ ଆମେ ପ୍ରିଜର୍ଭ କରିବା କଥା, କିନ୍ତୁ ଆମେ କ'ଣ କରୁଛୁ? ଫୋପାଡ଼ୁଛୁ। ତ ଏଇସବୁ ଆମର ଗୋଟେ ସେଲ୍ଫ ଆୱେରନେସ୍ ଆସିବା ଦରକାର ଅଛି। ଏଭ୍ରି ଇଣ୍ଡିଭିଜୁଆଲ ଲେଭେଲରେ ଯେପର୍ଯ୍ୟନ୍ତ ଆୱେରନେସ୍ ଆସିବନି, ସୋସାଇଟି କରିପାରିବନି।
ଆପଣ ଜଣେ ଓଡ଼ିଆ ହିସାବରେ ଦୁଇଟି ପ୍ରଶ୍ନ, ଶେଷ ପ୍ରଶ୍ନ ରଖିବାକୁ ଚାହିଁବି। ଆଜି ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଓଡ଼ିଶାରେ ଏଥର ଏଥିପାଇଁ ହେଉଛି, ଓଡ଼ିଶାର ଧଉଳି କଥା ଉଦାହରଣ ରଖିଲେ ଏବଂ କହିଲେ ଧଉଳିରେ ହେଉଛି ଶାନ୍ତି ସ୍ତୂପ ଏବଂ ବର୍ତ୍ତମାନ ବିଶ୍ୱ ଯେତେବେଳେ ଯୁଦ୍ଧର ଭୟାବହତା ଆଡ଼କୁ ଯାଉଛି, ଧଉଳି ଗୋଟେ ବାର୍ତ୍ତା ଦେଉଛି, ଯୁଦ୍ଧ ନୁହେଁ ବୁଦ୍ଧ। ଏ କଥାକୁ ବାର୍ତ୍ତା ଦେଇ ଶାନ୍ତିର ପ୍ରତୀକ ଭାବରେ ଆମେ ବିଶ୍ୱକୁ ଗୋଟେ ଏଇଠୁ ଗୋଟେ ବଡ଼ ବାର୍ତ୍ତା ଦେଉଛେ ଓଡ଼ିଆ ହିସାବରେ।
ନିଶ୍ଚୟ, ନିଶ୍ଚୟ। ଆମେ ମାନେ ଓଡ଼ିଶାରେ ବହୁତ ବୁଦ୍ଧ ଧର୍ମ ପ୍ରଚଳନ ହେଇଛି। ବହୁତ ଜାଗାରେ ଆମର ସ୍ତୂପ ଅଛି। ମିଡଲ୍ ଅଫ୍ ଭୁବନେଶ୍ୱରରେ ଆମର ଶାନ୍ତି ସ୍ତୂପ ଅଛି, ଯାଜପୁରରେ ଅଛି, ସବୁଆଡ଼େ ଅଛି। ତ ନିଶ୍ଚୟ ଏଇଟା ଗୋଟେ ମେସେଜ ଯାଉଛି। ଆଉ ମାନେ ଓଡ଼ିଶା ଲୋକଙ୍କୁ ଗର୍ବ ଅନୁଭବ କରିବା କଥା ଯେ ଏଇ ବର୍ଷ ଗଭର୍ଣ୍ଣମେଣ୍ଟ କଥା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, ଆଉ ପ୍ରଧାନମନ୍ତ୍ରୀ ଚାହିଁଲେ ମାନେ 6 ମାସ ଭିତରେ ମାନେ ଆମର ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ହଉ, ମାନେ ବହୁତ ଖୁସି ଲାଗୁଛି। ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ନୂଆ ତିଆରି ହେଇଛି, ଭାବନ୍ତୁ, ମାନେ 20 ବର୍ଷ କେହି ଜାଣିନଥିଲେ ଏଇ ବିଷୟରେ। ବହୁତ ଓଡ଼ିଆ ଲୋକ ଜାଣିନଥିବେ କି ପ୍ରବାସୀ ଭାରତୀୟ ଦିବସ କ'ଣ ଜାଣିନଥିବେ, ଯିଏ ବାହାରେ ରହୁନାହାନ୍ତି ସେମାନେ ଜାଣିନଥିବେ। କିନ୍ତୁ ଯେମିତି ପ୍ରଧାନମନ୍ତ୍ରୀ ଆମର ଏଠି ମାନେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆଣିଲେ, ଇମିଡ଼ିଏଟଲି ସେ ଚାହିଁଲେ କି ମୁଁ କେମିତି ଓଡ଼ିଶାକୁ ୱାର୍ଲଡ ମ୍ୟାପ୍ରେ ପ୍ରମୋଟ୍ କରିବି। ସେ ତାଙ୍କର ଇଣ୍ଟେନସନ୍ ଦେଖନ୍ତୁ, ଓଡ଼ିଶାକୁ କେମିତି ଆଗକୁ ନେଇଯିବାର ତାଙ୍କର ଗୋଟେ ଇଚ୍ଛା ଦେଖନ୍ତୁ। ସେ ଚାହିଁଲେ ଇମିଡ଼ିଏଟଲି ମୁଁ ମାନେ ନେକ୍ସଟ ପ୍ରବାସୀ ଭାରତୀୟ ଦିବସ ମୁଁ ଭୁବନେଶ୍ୱରରେ କରିବି। କାରଣ ସେ ଚାହିଁଲେ ଓଡ଼ିଶାକୁ ପ୍ରମୋଟ୍ କରନ୍ତୁ ୱାର୍ଲଡ ଲେଭେଲରେ, କୋଣାର୍କ ବିଷୟରେ ଜାଣନ୍ତୁ, ଜଗନ୍ନାଥ କଲଚର ବିଷୟରେ ଜାଣନ୍ତୁ, ଚିଲିକା ବିଷୟରେ ଜାଣନ୍ତୁ, ସମ୍ବଲପୁର ହୀରାକୁଦ ଡ୍ୟାମ୍ ବିଷୟରେ ଜାଣନ୍ତୁ। ସେ ଗୋଟେ ମାନେ ଏଇଟା ଗୋଟେ ବହୁତ ଖୁସିର କଥା, ଗର୍ବର କଥା, ଆଉ ବହୁତ ଧନ୍ୟବାଦ ଦେବା କଥା, ବହୁତ କୃତଜ୍ଞତା ଯାପନ କରିବା କଥା ପ୍ରଧାନମନ୍ତ୍ରୀ।
ଶେଷ ପ୍ରଶ୍ନ ରଖିବା ଚାହିଁବେ, ଆପଣ ଯଦି ପ୍ୟାଭିଲିୟନ ବୁଲିଥିବେ, ଦୁଇଟା ପ୍ୟାଭିଲିୟନ ହୋଇଛି, ସେଠି ରାମାୟଣର କଥା ରହିଛି, ମାଣବସାର କଥା ମଧ୍ୟ ରହିଛି। ମାଣବସା କେମିତି ହୁଏ, ଆମ ଓଡ଼ିଆ ଘର ପରମ୍ପରା କ'ଣ, ସଂସ୍କୃତି ରହିଛି, ୟାକୁ କେମିତି?
ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତି ବହୁତ ଷ୍ଟ୍ରଙ୍ଗ। ମାନେ ଅବଭିୟସଲି ଆମର ଯେଉଁ ରିଜନ୍, ଏପଟେ ଆମେ ରଜ କରୁଛୁ, ସେପଟେ ନୂଆଖାଇ କରୁଛୁ, କିନ୍ତୁ ମାଣବସା ଗୁରୁବାରଟା ଏପଟେ ବି ହୁଏ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସବୁଠି ହୁଏ। ଏଇଟା ଆମର ପରମ୍ପରା, ଓଡ଼ିଆ ଲୋକଙ୍କର ପରମ୍ପରା। ଆଉ ଆମ ପରମ୍ପରାକୁ ନେଇକି ଯଦି ଆମେ ଚାଲିବା, ଆମେ ଉପରକୁ ଯିବା। ପ୍ରଧାନମନ୍ତ୍ରୀ କାହିଁକି ଏତେ ବଡ଼ ୱାର୍ଲଡ ଲିଡର ହେଇକି ଯାଇଛନ୍ତି? କାହିଁକି ନା ସେ ନିଜ କଲଚରକୁ, ନିଜ ଟ୍ରେଡ଼ିସନକୁ ଧରିକି ଚାଲିଛନ୍ତି। ରାମାୟଣରେ ଦେଖନ୍ତୁ, ଆପଣ ରାମାୟଣ ବିଷୟ ପାଇବେ, it's an university. ଆପଣ ଲାଇଫ୍ର ସବୁ ଜିନିଷ ରାମାୟଣରୁ ଶିଖିବେ। ମାଣବସା ଯଦି ଆପଣ ମାଣବସା ଗୁରୁବାରର ସେ ଯେଉଁ ଆପଣ ଷ୍ଟୋରି, ଯେଉଁଟା ଷ୍ଟୋରି ଶୁଣିବେ, ସେଇଟା ପୁରା ରିଅଲ୍ ଲାଇଫ୍ ଆପଣ ଶୁଣିବେ। ଗୋଟେ ସ୍ତ୍ରୀ, ଗୋଟେ ହଜବେଣ୍ଡ, ହଜବେଣ୍ଡର ବଡ଼ ଭାଇ କେମିତି ସେ ଷ୍ଟୋରିଟା, ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀଙ୍କର ଯେଉଁ କାହାଣୀଟା ସେଠି ପୁରା ବର୍ଣ୍ଣନା କରାହେଇଛି। ସେ ଗୋଟେ ଘାସିଆଣୀ ଘରକୁ ଗଲେ ତାଙ୍କୁ କେମିତି ବାହାରୁ ବାହାର, କିନ୍ତୁ ନିଜେ ତଡ଼ା ଖାଇଲେ। ଆମ ନିଜ ରିଏଲ୍ ଲାଇଫ୍ରେ ଆଣିବାକୁ ଦରକାର ଅଛି। ଆଉ ନିଜର ଆମେ ଯିଏ ମାନେ ବହୁତ ଲୋକ ମୁଁ ଓଡ଼ିଶାରେ ବି ଦେଖିଲି, ଯିଏ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି କି ଭଲ ବଡ଼ ବଡ଼ ଇଏ ସ୍କୁଲରେ ପଢ଼ୁଛନ୍ତି, ସେ ଆମ କଲଚରଟାକୁ ଆକ୍ସେପ୍ଟ କରୁନାହାନ୍ତି, ଭୁଲି ଯାଉଛନ୍ତି। କିନ୍ତୁ ସେମାନେ କେବେ ବଡ଼ ହେଇପାରିବେନି। ମୁଁ ଚ୍ୟାଲେଞ୍ଜ କରୁଛି, ବଡ଼ ହେଇପାରିବେନି। ଯିଏ ନିଜ କଲଚର ଟ୍ରେଡ଼ିସନକୁ ଭୁଲିବ, ସେ କେବେ ଆଗକୁ ଉପରକୁ ଯାଇପାରିବନି। ନିଜ କଲଚର, ନିଜ ଟ୍ରେଡ଼ିସନକୁ ଯିଏ ନେଇକି ଯିବ ଆଉ ଯିଏ ଗ୍ରାଉଣ୍ଡରେ ରହିବ, ସେ ଏକା ଉପରକୁ ଯାଇପାରିବ।
ଅଶେଷ ଧନ୍ୟବାଦ, ଆପଣ ଆମକୁ ଏତେ ସମୟ ଦେଲେ ଏବଂ ଆଲୋଚନା କଲେ। ଆପଣ ଦେଖୁଥିଲେ, ଆମ ସହିତ ଚନ୍ଦ୍ରଶେଖର ସାର୍ ଥିଲେ ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ବାହାରେ ଯେତିକି ବର୍ଷ ବିତେଇଛନ୍ତି, ସେଠି ବି ସେ ଓଡ଼ିଆଙ୍କ ପାଇଁ କାମ କରିଛନ୍ତି। ଯେଉଁଠି ବି ଓଡ଼ିଆ ରୁହନ୍ତୁ, ବିଶେଷ କରି ଦୁବାଇରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ତାଙ୍କର କିଭଳି କୌଣସି ଅସୁବିଧା ନ ହେବ ସେ ଦିଗରେ ସେ ଲଗାତାର କାମ କରୁଛନ୍ତି। 2003-4 ମସିହାରୁ କାମ କରି ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଯେ ସରକାରଙ୍କର ସହାୟତାରେ କିଭଳି ଭାବରେ ପ୍ରବାସୀ ଭାରତୀୟମାନେ, ପ୍ରବାସୀ ଓଡ଼ିଶାମାନେ, ପ୍ରବାସୀ ଓଡ଼ିଆମାନେ ସେଠି କିଭଳି ଭଲରେ ରହିବେ ଏବଂ ସେଠାକାର ଯେଉଁ ପରମ୍ପରା, ସେଠାକାର ଯେଉଁ ଯାହା ଜ୍ଞାନକୌଶଳ ରହିଛି, ତାକୁ ଆଣି ଓଡ଼ିଶାରେ ପ୍ରତିଫଳିତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।